କେନ୍ଦୁଝରରେ ଆଜି 16 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ବୁଧବାର ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ଭିତରେ 16 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 10 ଜଣ ଲୋକାଲ ସଂକ୍ରମିତ ବୋଲି ଚିହ୍ନଟ ହୋଇଛି। ଲୋକାଲ ସଂକ୍ରମଣ ଗୁଡ଼ିକ ବଡ଼ବିଲ, କେନ୍ଦୁଝର, ଆନନ୍ଦପୁର ମ୍ୟୁନିସିପାଲିଟି ଅଞ୍ଚଳର ଓ ଆନନ୍ଦପୁର ଏବଂ ଘସିପୁରା ବ୍ଲକ ଏରିଆରୁ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ ସଂକ୍ରମିତମାନେ ହେଲେ ତେଲକୋଇ, ଚମ୍ପୁଆ, କେନ୍ଦୁଝର ସଦର ଓ ବାଂଶପାଳ ବ୍ଲକ ଅଞ୍ଚଳର। ଆଜି ସକାଳ 9ଟା ସୁଦ୍ଧା କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା 438ରେ ପହଞ୍ଚିଥିବା ବେଳେ 352 ଜଣ ସୁସ୍ଥ ହୋଇ ଫେରିଛନ୍ତି। 86 ଜଣ ରାଙ୍କି କୋଭିଡ ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। Bureau report, KD news Odia.